ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। ଆଉ କିଛି ସମୟ ପରେ ବାତ୍ୟା ଦାନା ଭିତରକନିକାରେ। ବର୍ତ୍ତମାନ ଅଛୁ ପେଣ୍ଠ ବେଳାଭୂମିରେ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, କିଭଳି ଭାବେ ପେଣ୍ଠ ବେଳାଭୂମି ଅଶାନ୍ତ ରହିଛି। ଯେଉଁ ଜୁଆରଟା, ସମୁଦ୍ର ଜୁଆର ଆସୁଛି, ଜୁଆର ବର୍ତ୍ତମାନ ଆସିଲାଣି। ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ, କିଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଜିଲ୍ଲା ପ୍ରଶାସନ ଯେଉଁମାନେ ଗାଁ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ସମୁଦ୍ରକୁ, ସେମାନଙ୍କୁ ଘଉଡ଼ାଉଛି। ବିଭିନ୍ନ ଥାନା ଅଧିକାରୀମାନେ ଅଛନ୍ତି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ଅଛି। କାଲି ସୂଚନା ମିଳୁଥିଲା, ଜିଲ୍ଲାପାଳ ମଧ୍ୟ ଜିରୋ କାଜୁଆଲିଟି ନେଇକି ଯେମିତି ସରକାର ଘୋଷଣା କରିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦେଉଛନ୍ତି। ଆମେ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ, କିଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି। ଭିତରକନିକା ପେଣ୍ଠ ବେଳାଭୂମି ପାଖରୁ କିଛି ଦୂରତା ଥିଲାବେଳେ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ରହିଛି। ଆମେ ଦେଖୁଥିବେ ଆପଣ ସିଧା, କିଛି ଲୋକ ବି, ଗାଁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଆମେ ଅଛୁ ପେଣ୍ଠ ବେଳାଭୂମି ପରିସରରେ। ଆମେ ଆପଣଙ୍କୁ ପେଣ୍ଠ ବେଳାଭୂମି ଭିତରକନିକାରୁ ଅପଡେଟ୍ ଖବର ମଧ୍ୟ ପରିବେଷଣ କରିବୁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଖବର ଓଡ଼ିଶା।